ଯଦି ସ୍ନାକ୍ସ ଟାଇମ୍ରେ କିଛି ମାନେ ଟେଷ୍ଟି ବାଲା ଖାଇବାକୁ ସବୁବେଳେ ଆପଣଙ୍କୁ କ୍ରେଭିଂସ୍ ହେଉଛି, ତ ଏଇଟା ୟାଠୁ ବେଟର୍ ଅପସନ୍ କିଛି ବି ନାହିଁ। ରୋଜ୍ କୁକିଜ୍ ବା ରୋଜ୍ କେକ୍, ଯାହା ବି ଆପଣ କହିପାରିବେ। ଆଉ ଏଇଟା କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ସାଉଣ୍ଡରୁ ହିଁ ଶୁଣିକି ଜାଣିପାରୁଥିବେ। ତ ମାନେ 100% ଭେଜ୍, ଆଉ ଆପଣ ବିନା ପିଆଜ ରସୁଣ ଦିନମାନଙ୍କରେ ବି ଖାଇପାରିବେ ସ୍ନାକ୍ସ ହିସାବରେ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ତ ସେଥିପାଇଁ ଏଇଠି ମୁଁ ଗୋଟେ ଛଣା ନେଇଯାଇଛି। ଛଣାରେ ନେଇଗଲି ଗୋଟେ କପ୍ ମଇଦା। ଯେଉଁ କପ୍ ମୁଁ ନେଇଛି, ସେଇ କପ୍ରେ ହିଁ ସବୁକିଛି ମାପିକି ନେବି। ତ ଏଇଠି ଫାଷ୍ଟ ମଇଦାକୁ ଛାଣି ନେଇଯିବା। ତାପରେ ଏଇଠି ମୁଁ ନେଇଯାଇଛି 2 କପ୍, ସେଇ କପ୍ରେ ଅରୁଆ ଚାଉଳର ଗୁଣ୍ଡ। ତ ଚାଉଳ ଗୁଣ୍ଡ ଆପଣ ମାର୍କେଟରେ ମିଳୁଛି ବି, ଆଣିକି ୟୁଜ୍ କରିପାରିବେ। ତ ମୁଁ ଏଇଟା ଘରେ ବନେଇଥିଲି ଆଉ ଏଇଟା ମୁଁ ଛାଣି ବି ନଥିଲି ବନେଇଲା ପରେ। ଆଉ ଏଇଠି ଦେଖନ୍ତୁ, ଏତେ ସାରା ଖଦଡ଼ା ଅଂଶ ଆର ରହିଯାଇଛି। ତ ତାକୁ ଭଲସେ ଚଲେଇକି ନେଇଗଲା ପରେ ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଦେଇଦେଉଛି ଚିନି। ମୁଁ ଏଇଠି ଟିକେ କମ୍ ମିଠା କରୁଛି, ତ ମୁଁ ଏଇଠି ଖାଇବା ଚାମଚରେ 4 ଚାମଚ ଚିନି ଦେଇଛି ଆଉ ଅଳ୍ପ ଟିକେ ଲୁଣ। ଯେହେତୁ ମିଠା ଜିନିଷ, ଟିକେ ଲୁଣ ପଡ଼ିଲେ ଟେଷ୍ଟଟା ଭଲ ଆସିବ। ତାପରେ ଏଇଠି କ୍ଷୀର ମୁଁ ନେଇଯାଇଛି ସେଇ ସେମ୍ କପ୍ରେ ମାପିକି। ଦେଖିବା କେତେ ଲାଗୁଛି କ୍ଷୀର ମିଶାଇଲା ପରେ। ତ ଆପଣ ନଡ଼ିଆ ରସ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ନଡ଼ିଆ କ୍ଷୀର, ନଡ଼ିଆ କୋରାକୁ ଗରମ ପାଣିରେ ପକାଇକି ଚିପୁଡ଼ିକି ତାର ଯେଉଁ ରସଟା, ସେଇଟାକୁ ଛାଣିକି ୟୁଜ୍ କରିପାରିବେ। ତ ସେଇଟା ଦେଲେ ନା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ପୁରା ଅଥେଣ୍ଟିକ୍ ବାଲା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦେଇକି ମିଶାଇ ନେଇଯାଇଥିଲି। ତାପରେ ଆଉ ଗୋଟେ କପ୍ରୁ ଦେଇଦେଇଛି, 1/4 କପ୍ ହେବ ପାଖାପାଖି ଆଉ ଅଛି ବଳ ବାକି ଦେଇଦେଇଛି। ଆଉ ସେତିକି ବି ମୁଁ ପଛରେ ୟୁଜ୍ କରିନେଇଛି। ତ ଏଇଠି ସବୁକୁ ଭଲ ଭାବରେ ମିଶାଇକି, ଯେମିତି ମାନେ ଟିକେ ବି ଲମ୍ସ ନ ରହିବ। ତ ଏଇଠି ଦେଖନ୍ତୁ, 2 କପ୍ ଯାକ କ୍ଷୀର ମୋର ଲାଗିଗଲା ଏଥିରେ। ଆଉ ବ୍ୟାଟରଟା ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏମିତି ଯେମିତି ଗୋଟେ ସ୍ପୁନରେ ଦେଖିବେ, ଯେମିତି ଗୋଟେ ଲେୟର୍ ଥିବ, ତ ସେଇପରିକା ହିଁ ପତଳା କରିବେ, ବେଶୀ ପତଳା କରିବେନି। ତ ଏଇଠି ଆମେ ତାକୁ ଘୋଡ଼େଇକି, ଆମର ଯେହେତୁ ଚିନି ପଡ଼ିଛି, ତାପରେ ବ୍ୟାଟରଟାକୁ ବି ଟିକେ ରେଷ୍ଟ ଦରକାର ସବୁ ଜିନିଷ ଭଲରେ ମିଶିବା ପାଇଁ, ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଏଇଠି ତେଲ ଗରମ କରିକି ମୁଁ ଏଇଠି ଛାଞ୍ଚକୁ 5 ମିନିଟ୍ ହେବ ବୁଡ଼େଇକି ରଖିଥିଲି ତେଲରେ। ତ ସେଇଟା ସେମିତି ଗରମ ତେଲରେ ବୁଡ଼େଇକି ରଖିଲେ ଛାଞ୍ଚଟା ଯେତେବେଳେ ତାତିଯିବ ପୁରା ଜୋରରେ, ଛାଞ୍ଚଟା ଭଲସେ ନ ତାତିଲେ ଆମର ବ୍ୟାଟରଟା ଯେଉଁ ଛାଞ୍ଚରେ ଲାଗିବ, ସେଇଟା ଛାଡ଼ିବନି। ତ ଏଇଠି ମୁଁ 5 ମିନିଟ୍ ହେଇଗଲାଣି, ତ ବ୍ୟାଟରକୁ ଆଉ ଥରେ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଛାଞ୍ଚ ମାନେ ସାଙ୍ଗେ ସାଙ୍ଗେ ଗରମ ତେଲରୁ ବାହାର କରିବା, ତ ବ୍ୟାଟରରେ ବୁଡ଼େଇବା। ତାପରେ ପୁଣି ସାଙ୍ଗେ ସାଙ୍ଗେ ଏଇଠି ଆଞ୍ଚ ଏବେ ମିଡ଼ିୟମ୍ ଅଛି, ମିଡ଼ିୟମ୍ ଟୁ ଲୋ ଅଛି। ତାପରେ ତାକୁ ତଳେ ଲଗେଇବାନି, ତାକୁ ଏମିତି ଉପରେ ଉପରେ ହିଁ ଟିକେ ମାନେ ସ୍ପିନ୍ କଲେ ସେଇଟା ଗରମ ତେଲ ବାଜିକି କୁକ୍ ହେଇଯିବ। ଆଉ ଏଇଟା ଯେହେତୁ ମାନେ ଫାଷ୍ଟଟା ଥିଲା, ତ ଛାଡ଼ିବା ପାଇଁ ଯାହା ବି ହେଲେ ଟିକେ ପ୍ରୋବ୍ଲେମ୍ ହେବ। ତ ଏଇଠି ମୁଁ ଫୋକ୍ ସାହାଯ୍ୟରେ ଏମିତି ସାଇଡ଼୍ରୁ ସାଇଡ଼୍ରୁ ଛଡ଼େଇ ନେଇଗଲି। ତାପରେ ଏଇଟା ଯେହେତୁ ଫାଷ୍ଟଟା ଥିଲା, ତ ମୁଁ ବେଶୀ ବି ଲଗେଇ ନଥିଲି, କାହିଁକିନା ମୁଁ ଜାଣିଛି ଏଇଟା ଛାଡ଼ିବନି ଭଲସେ। ତାପରେ ଏଇଟା ସେକେଣ୍ଡଟା ଦେଖନ୍ତୁ, ସେଇଟା ବହୁତ ହି ପତଳା ଆଉ ମାନେ ଲେୟର୍ ବହୁତ ହି କମ୍ ହେଇଥିଲା, ମାନେ ମୁଁ ଯେହେତୁ ପୁରା କମ୍ ଲଗେଇଥିଲି। ଆଉ ଏଇଟା ସେକେଣ୍ଡଟା ଦେଖନ୍ତୁ, କେତେ ଆରାମସେ ଛାଡ଼ିଗଲା। ମାନେ ଆଞ୍ଚଟା, ସରି, ଛାଞ୍ଚଟା ଆପଣ, ଆଞ୍ଚ ଆମର ରହିବ ମିଡ଼ିୟମ୍ ଟୁ ଲୋ ରହିବ, ଆଉ ଛାଞ୍ଚଟା ବିଲକୁଲ ବି ତେଲରୁ କାଢ଼ିବେନି। ଯେତେବେଳେ ବି ଫ୍ରାଏ ମାନେ ଆମର କୁକିଜ୍ଟା ବାହାରି ଯାଉଛି ଛାଞ୍ଚରୁ, ତାପରେ ବି ଛାଞ୍ଚଟା ଏମିତି ତେଲରେ ବୁଡ଼ିକି ରହିବ, ଯାହାଦ୍ୱାରା କି ଛାଞ୍ଚଟା ହିଟ୍ ରହିଲେ ତ ଆମର ବ୍ୟାଟରଟା ଆରାମସେ ଛାଞ୍ଚରୁ ଛାଡ଼ିଯିବ। ତ ଏଇଠି ଦେଖନ୍ତୁ, ଫ୍ରାଏ କରିବା ଉପର ତଳ କରିକି ଯେପର୍ଯ୍ୟନ୍ତ ଏମିତି ଗୋଲ୍ଡେନ୍ କଲର୍ ନ ଆସିଛି। ଆଉ ବେଶୀ ଫ୍ରାଏ କଲେ ସେଇଟା ମାନେ ପୋଡ଼ିଯିବ। ତ ଏଇଟା ଏବେ ନରମ ଅଛି, କିନ୍ତୁ ରହିଲା ପରେ ସଫ୍ଟ ହେଇଯିବ, ସରି, କ୍ରିସ୍ପି ହେଇଯିବ। ତ ଏବେ ସଫ୍ଟ ଅଛି, ରହିଲା ପରେ କ୍ରିସ୍ପି ହେଇଯିବ। ତ କେତେ କ୍ରିସ୍ପି ହେଇଥିଲା, ତ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇଛି। ଆଉ ଏଠି ବ୍ୟାଟର୍ ଗୁଡ଼ା ଯେଉଁ ଏକ୍ସଟ୍ରା ବ୍ୟାଟର୍ ଗୁଡ଼ା ଯେଉଁ ଡ୍ରପ୍ ଡ୍ରପ୍ ହେଇକି ପଡ଼ିଥିଲା, ସେଗୁଡ଼ା ପୋଡ଼ିଯିବ ନା, ତାକୁ ବାହାର କରିଦେବା। ତ ମୁଁ ଏଇଠି ଆଉ ଥରେ ଆପଣଙ୍କୁ ବନେଇକି ଦେଖାଉଛି।
ବାସ୍, ଆପଣ ଖାଲି ଏତିକି ଧ୍ୟାନ ରଖିବେ ଯେ ଆପଣଙ୍କର ଛାଞ୍ଚଟା କେବେ ବି ବାହାରେ ରହିବନି। ଯେତେବେଳେ ବି ଆପଣ ଛାଣି ସାରୁଛନ୍ତି, ସେତେବେଳେ ମାନେ ଛାଞ୍ଚଟାକୁ ବୁଡ଼େଇକି ସେମିତି ଗରମ ତେଲରେ ରଖିଥିବେ। ଆଉ ଯେତେବେଳେ ଛାଞ୍ଚଟାକୁ ବୁଡ଼ଉଛନ୍ତି ବ୍ୟାଟରରେ, ସେତେବେଳେ ଯେମିତି ଗୋଟେ ସାଉଣ୍ଡ ଆସିବା ଦରକାର, ଯେମିତି ଗରମ ଜିନିଷ ଗୋଟେ ମାନେ ପାଣିରେ ବାଜିଲେ ଯେମିତି ସାଉଣ୍ଡ ହୁଏ, ସେମିତି ଗୋଟେ ସାଉଣ୍ଡ ହେବା ଦରକାର। ନହେଲେ ଜାଣିବେ ଯେ ଛାଞ୍ଚ ଭଲସେ ତାତିନି। ତ ଛାଞ୍ଚ ଯଦି ନ ତାତିବ, ତାହେଲେ ଜମା ବି ମାନେ କୁକିଜ୍ଟା ଛାଡ଼ିବନି। ତ ଏଇଠି ଦେଖନ୍ତୁ, କେତେ ଆରାମସେ ବାହାରିଗଲା ଛାଞ୍ଚା। ତାପରେ ମୁଁ ତାକୁ ଏମିତି ଫୋକ୍ ସାହାଯ୍ୟରେ ଲେଉଟେଇ ଦେଉଛି। ଯେହେତୁ ସଫ୍ଟ ଅଛି, ତ ଆପଣଙ୍କୁ 5 ମିନିଟ୍ରୁ 10 ମିନିଟ୍ ହିଁ ଲାଗିବ ଆଉ ଢେର ସାରା କୁକିଜ୍ ରେଡ଼ି ହେଇଯିବ। ତ ଏମିତି ଘରେ ବନେଇକି ଖାଆନ୍ତୁ, ଆଉ ଘରେ ବନେଇଥିବା ଜିନିଷର ଟେଷ୍ଟ ବି କିଛି ଅଲଗା ଥାଏ। ତ ଏଇ ରେସିପିଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।